झुककर चलना अर्थात नम्रता से रहना। ऊंचाई पर जाने के लिए थोड़ा सा झुकना पड़ता है और जब हमें सीढ़ी या पहाड़ी उतरनी होती है तो अकड़ कर चलना पड़ता है। यह दर्शाता है कि अगर मनुष्य ऊंचाइयों को छूना चाहता है तो उसे झुक कर चलना होगा, नम्रता से चलना होगा। अगर वो अकड़ के चलेगा, अभिमान में चलेगा, तो वो सदा नीचे उतरेगा। चयन हमारा है। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ମାନେ ବ୍ଲଗ୍ ମାନେ ମୁଁ ଏବେ ଆରମ୍ଭ କରିଦେଇଛି। ମୁଁ ବସି ବସି ପରିବା କାଟୁଛି, ଗୋଟେ ଭେଣ୍ଡି କାଟୁଛି ଆଉ ପ୍ଲସ୍ ଆମର ଶାଗ ଟିକେ ବାଛୁଛି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଏମିତି। ଆଉ ଆଜି ମୋର ଗୋଟେ କଥା ମନେ ପଡ଼ୁଛି, ଭାରି ମନେ ପଡ଼ୁଛି, ମାନେ ଆଉ ଯେଉଁଟାକି ମୋ ସହିତ ଘଟିଥିଲା, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ସେୟାର କରିବି ମାନେ ଆପଣମାନେ ତ ଜାଣିଛନ୍ତି, ଆମର ଏବେ ରିସେଣ୍ଟ ଘର ହେଇଛି। ରିସେଣ୍ଟ ମାନେ ଏଇ ହେବ 7-8 ମାସ ହେଲା ଘର ହେଇଛି। କିନ୍ତୁ ଆଗରୁ ଆମେ ରେଣ୍ଟରେ ଥିଲୁ ଆଉ ସାର୍ ଆମର ଯୁଆଡ଼େ ଯୁଆଡ଼େ ଟ୍ରାନ୍ସଫର୍ ହେଇକି ଯାଆନ୍ତି, ଆମେ ସେଇଆଡ଼େ ସିଆଡ଼େ ରହିଆସିଛୁ। ଗୋଟେ ଜାଗାରେ ଥିଲୁ ଏମିତି, ମାନେ ସେ ଭଡ଼ାଟିଆ, ମାନେ ସେ ମାଲିକଟା ଏମିତିକା ଯେ ଭଡ଼ାଟିଆମାନଙ୍କୁ ଏତେ ତଳ ନଜର ଦେଖେ, କେମିତି କ'ଣ ଶୁଣନ୍ତୁ। ସେ ଆମେ ତାଙ୍କ ଘରକୁ ମାନେ ଭଡ଼ା ପାଇଁ ଗଲୁ, ଘର ପାଇଁ ଗଲୁ, ଆଉ ମାନେ ବହୁତ ସମ୍ମାନ ଦେଲେ। ଆମେ ଯେତେବେଳେ ପ୍ରଥମେ ଗଲେ, ସେ ଆମକୁ ଚା ଦେଇଛନ୍ତି। କେବେ ଦେଖିଛନ୍ତି ଭଡ଼ା ଖୋଜୁଥିବେ ଘର, ତାଙ୍କୁ ମାଲିକମାନେ ଡାକିକି ଚା ଦିଅନ୍ତି? ସେ ଆମକୁ ଚା ଦେଲେ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲେ, ଭଲ ମାଲିକଟେ ବୋଧେ, ଏମିତି କହିଲେ। କହିକି ସେଠୁ ଆମର କ'ଣ ହେଲା କହିଲେ, ଆମେ ଯେଉଁଠି ଜାଗାରେ ଥିଲେ ତା ପୂର୍ବରୁ ବହୁତ ବଢ଼ିଆ ଜାଗାରେ ଥିଲେ, କିନ୍ତୁ ଆମର ସ୍କୁଲ ପାଖର ଦରକାର ଥିଲା ଘର, ସେଥିପାଇଁ ଏଇଠିକୁ ଆସିଲେ। ଆସିକି ସିଏ ମାନେ ଇଣ୍ଟରେଷ୍ଟିଂ ଗୋଟେ ଷ୍ଟୋରି ହେଇଯିବ, ଆପଣମାନେ ଶୁଣନ୍ତୁ। ସେଠୁ ସେ ଆମକୁ ଭିତରକୁ ଡାକିଲେ। ଡାକିକି ମୁଁ ଫାଷ୍ଟ ଆସିଥିଲି। ତାପରେ ମୁଁ କହିଲି, ହଉ, ମୁଁ ତାହେଲେ ସାର୍ଙ୍କୁ ନେଇକି ଆସେ। ସାର୍ଙ୍କୁ ନେଇକି ଆସିଲି ଦେଖିବା ପାଇଁ ଘର। ପସନ୍ଦ ହେଲା? ପସନ୍ଦ ତ ହେଲାନି, କିନ୍ତୁ ତଥାପି ସ୍କୁଲ ପାଇଁ ଆମେ ହଁ ମାରିଲୁ। ମାରି ମୁରାକି ଗଲୁ। ତାପରେ ଆସିଲୁ ଆଉ ଥରେ, ଏମିତି ଘରର କ'ଣ କେମିତି କ'ଣ ଠିକ୍ଠାକ୍ ଅଛି ନା ନାହିଁ, କେଉଁଠି କ'ଣ ଅସୁବିଧା କ'ଣ, ଆମେ ତାଙ୍କୁ ଜଣେଇବା ଯେ ଏମିତି ଏମିତି ଘରର ଏଟାକୁ କରିଦିଅ। ସେ କହିଲେ, ଆମେ ଏଠି କଲର୍ ଫଲର୍ କରିଦେବା, ତୁମେ ଆସନ୍ତୁ। ଆମେ କହିଲେ, ଆମେ ତ ସେପଟ ମାଲିକ ଯେଉଁ ପୂର୍ବଟା ଯେଉଁ ରହିଥିଲେ, ସେପଟ ମାଲିକ ତ ଆମର ପଇସା ଦେଇଛୁ, ଆଡ଼ଭାନ୍ସ ଯେଉଁ ଦିଅନ୍ତି ଗୋଟେ ମାସର, ଆଉ ଦେଇଛୁ, ଆଉ ଆମେ ତାପର ମାସକୁ ଆସିବା, ଯେଉଁଟାକି ଆମର ମାସେ ଗୋଟେ ମଝିରେ ଗ୍ୟାପ୍ ରହିଯାଉଛି। ସେଠୁ ଏମିତି ସେ କହିଲେ, ହଉ ଠିକ୍ ଅଛି, ଏମିତି କହିଲେ। ଆମେ କହିଲୁ, ଆଉ ଇଲେକ୍ଟ୍ରିକ୍ ବିଲ୍ କେତେ? ସେତେବେଳେ ତ ଏବେ ବି ତ ନେଉଛନ୍ତି ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଘର ଭଡ଼ା, ଏମିତି ସବୁ ମାଲିକ ନିଅନ୍ତି। ଆଉ ସେ ସେଠୁ ପଚାରିଲୁ, କେମିତି କ'ଣ ଦେବା କ'ଣ ନା, ଇଲେକ୍ଟ୍ରିକ୍ ବିଲ୍ ଦେବେ, ଘର ଭଡ଼ା ଘର ଯାହା ଦେବେ, ଆଉ କିନ୍ତୁ ଆପଣଙ୍କୁ ପାଣି ବିଲ୍ ଦେବା ପାଇଁ ପଡ଼ିବନି। ଆମେ କହିଲେ, ପାଣି ବିଲ୍ ଦେବା ପାଇଁ ପଡ଼ିବନି, ହଉ। କହିଲେ, ଆମର ଏଠି ଫ୍ରି, ପାଣି ବିଲ୍ ଦେବେନି। ହଉ ଠିକ୍ ଅଛି କହିକି ଆମେ ହଁ ହଁ କରି ଗଲେ। ତାପରେ ସେ ମାଲିକ କ'ଣ କହିଲେ ଆମକୁ? କହିଲେ ଯେ ଆଉ ମୋର ତ ଗୋଟେ ମାସ, ଯେଉଁ ଆମର ଗୋଟେ ମାସ ଗ୍ୟାପ୍ ରହିଗଲା, ଗୋଟେ ମାସ ର ଘରଟା ଫାଙ୍କା ରହିବ, ଆଉ ଆପଣ ଗୋଟେ ମାସର ବି ପଇସାଟା ଦିଅନ୍ତୁ, ଏମିତି କହିଲେ। କହିଲେ ହଉ। ଗୋଟେ ମାସର ବି ଭଡ଼ାଟା ଦିଆହେଲା। ଯେହେତୁ ଆମେ ସ୍କୁଲ ପାଖରେ ଘର ପାଇଛୁ, ଆଉ କିଛି ଆମେ ସ୍ୱାମୀ ସ୍ତ୍ରୀ ନ ଭାବାଭାବି କରିକି ହଁ ହଁ ମାରିଲୁ ତାଙ୍କ କଥାରେ ସବୁ। ଏମିତି ରହିଗଲୁ, ଆସିକି ଭଡ଼ା ରହିଲୁ। ରହିକି ସେ ଦେଖନ୍ତୁ, ଗୋଟେ ମାସର ଆମ ପାଖରୁ ପଇସା ନେଲେ, ଯେଉଁଟାକି ରହିନୁ ଆମେ, ନେଲେ। ତାପରେ ଆଡ଼ଭାନ୍ସ ନେଲେ, ଏତିକି ନେଲେ। ନେଇ ନୁଆ ସାରିକି, ଯେଉଁଟାକି ଘରର ରେଟ୍ ଥିଲା 4000 ଟଙ୍କା, ନା ଚାରି ନୁହେଁ, 4.5, 4.5 ଥିଲା। ଏମିତି ନେଲେ। ନେଇ ନୁଆକି ହଉ ତା ଠିକ୍ ଅଛି। 2 ମାସ ପୁରା ବହୁତ ବଢ଼ିଆ। 2 ମାସ ମାନେ ପୁରା ଗାର୍ଡ଼ିଆନ୍ ଭଳିଆ ପୁରା ଆମର ଆସିକି ଦେଖାଶୁଣା କରନ୍ତି, କ'ଣ ଅସୁବିଧା ହେଲା ଏମିତି ପଚାରନ୍ତି। ଆମେ ଭାବିଲେ ଦୁଇ ଜଣ ବଢ଼ିଆ ମାଲିକ, ଯା ଭଲ ପାଇଛୁ, ଆଉ ଏମିତି ମନ ଖୁସି ଆମର। 2 ମାସ ପରେ ଗଲା ପରେ ତାପରେ ତାଙ୍କର ବାହାରିଲା। ଆଉ ବାହାରିଲା ମାନେ କ'ଣ କହିଲେ, ସିଏ ମାନେ 7ଟା 8ଟା ହେଲା ବେଳକୁ, 7ଟା 8ଟା ନାହିଁ, 12ଟା ଖଣ୍ଡେ ପାଖାପାଖି ହେଇଗଲେ, ସେ ତାଙ୍କର କ'ଣ କରିବେ ନା ତାଙ୍କର।
ଉପରେ ଯେଉଁ ଟାଙ୍କି ପାଣି ଫୁଲ୍ ହେଇକି ଥିବ, ମାନେ ସିଏ କ'ଣ ଆମର ସିଏ ଉପରେ ଥିଲେ, ଆମେ ତଳେ ଥିଲୁ। ତଳେ ଦୁଇଟା ଥିଲୁ, ଉପରେ ତାଙ୍କର ମାଲିକ ଥିଲେ। ଆଉ ସିଏ ତାଙ୍କର କ'ଣ କରନ୍ତି ନା, ଚାବିଟା ବନ୍ଦ କରିଦେବେ, ପାଣି ଚାବିଟାକୁ ବନ୍ଦ କରିଦେବେ। ଆମେ ସେଠୁ ଏମିତି 12ଟା 1 ବେଳକୁ ପାଣି, ମୁଁ କହିଲି ପାଣି କ'ଣ ସରିଯାଉଛି ଏମିତି ଏତେ ଶୀଘ୍ର ପାଣି ସରିଯାଉଛି? ତାଙ୍କର ବହୁତ ବଡ଼ ଟାଙ୍କିରେ ରୁମ୍ ଭଳିଆ ପୁରା କରିଦେଇଛନ୍ତି। ଆମର ଏମିତି ନର୍ମାଲି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଏମିତି ଆମେ ଯେଉଁ ବସେଇଛୁ ଯେଉଁଗୁଡ଼ା, ସେଗୁଡ଼ା ନୁହେଁ, ତାଙ୍କର ପୁରା ନର୍ମାଲି ଏଇ ଯେଉଁ ପୁରା ରୁମ୍ ଭଳିଆ, ଗୋଟେ ବଡ଼ ରୁମ୍ ଭଳିଆ ପାଣି, ମାନେ ଯେଉଁଟାକି ଥରେ ଭର୍ତ୍ତି କରିଦେଲେ 7 ଦିନ ଖଣ୍ଡେ ଆଉ ଦରକାର ହେବନି ମଟର ଚଲେଇବା ଏମିତି। ସେଠୁ ସିଏ ସେଠୁ କ'ଣ କଲେ ନା, ଆମେ କହିଲୁ ପାଣି ସରିଯାଉଛି ବୋଧେ, ଆଉ ଯାଇକି କହିଲୁ। ଆଉ ସେ ସେଠୁ ଆମର କଥାର କିଛି ଆନ୍ସର୍ ଦିଅନ୍ତିନି। ପାଣି ସରିଯାଇଛି ତ ମଟର ଚଲେଇ ଦିଅନ୍ତି ବେଳେବେଳେ। ତା କିଛି ଦିନ ଗଲା, ମାନେ 7-8 ଦିନ, ମାନେ ଯେଉଁ ଆମର ସକାଳ 8ଟା ସାର୍ ଅଫିସ୍ ଗଲା ପରେ ପାଣି ବନ୍ଦ, ପାଣି ବନ୍ଦ। କେମିତି ଚଳିବା ଛୋଟ ଛୁଆଟାକୁ ନେଇକି? ମାନେ ମୋ ପୁଅ ପୁରା ଛୋଟ ହୋଇଥାଏ, 1.5 ବର୍ଷର ହେଇଥାଏ। ଆଉ 1.5 ବର୍ଷ ତାକୁ ତ ଆମେ 18 ମାସ ନା 2 ବର୍ଷ ହେଇଥାଏ, ମାନେ ତାଙ୍କୁ ଦେଇଥିଲୁ ପ୍ଲେ ସ୍କୁଲ ଯେଉଁ ସେଠି ପାଖର। ସେଠୁ ସିଏ କ'ଣ କହିଲେ ନା ଯେ ହଉ ଆଉ ହଁ, 7ଟା 8ଟାରୁ ପାଣି ବନ୍ଦ କରିଦିଅନ୍ତି। ଏତେ ଶୀଘ୍ର କ'ଣ ଏମିତି ପାଣି ସରିଯାଉଛି ନା କର, ଏମିତି କହି ତାଙ୍କ ସାଇଡ଼୍ର, ମାନେ ଘରର ପୁରା ସାଇଡ଼୍କୁ ଅଛି, ଯେଉଁଟାକି ଘର ଦୁଆର ମୁହଁକୁ ନୁହେଁ, ଘର ସାଇଡ଼୍କୁ ଅଛି ଗୋଟେ ଟ୍ୟୁବୱେଲ୍। ଟ୍ୟୁବୱେଲ୍ରୁ ପାଣି ଆଣିକି ଚଳିଲୁ। ବହୁତ କଷ୍ଟ ଲାଗିଲା ବହୁତ ଚଳିବା ପାଇଁ। ଛୋଟ ଛୁଆ, ସାର୍ ପଳେଇଲା ପରେ ଇଏ ପୁରା ଭାରି ହଇରାଣ କରେ ଛୋଟଟା। ଆଉ ବଡ଼ଟା ବି ମୋର କେତେ ବଡ଼ ହେଇଥିଲା, ସିଏ ବି ଛୋଟ। ଆଉ ମାନେ କ'ଣ ଟ୍ୟୁବୱେଲ୍ଟା ଆମର ଅଭ୍ୟାସ ନାହିଁ, ଛୁଆବେଳୁ ମୋର ଅଭ୍ୟାସ ନାହିଁ ସେସବୁ ପାଣି ମାଡ଼ିକି କାମ କରିବା। ପାଣି ମାଡ଼ିକି ଆଣିକି ରଖେ ଘରେ, ଘରେ ସବୁ ଭର୍ତ୍ତି କରିକି ରଖେ। ଆଉ ଏମିତି ବହୁତ ହଇରାଣ ହେଲେ ମୋତେ ଭଲ ଲାଗିଲାନି। ମୁଁ ସାର୍ଙ୍କୁ ଆଉ ଘର ଛାଡ଼ିଦେବା, ଭଲ ଲାଗୁନି। ମାତ୍ର 2 ମାସ 2.5 ମାସ ଭିତରେ ଏତିକି କଥା। ସେଠୁ ସାର୍ କହିଲେ ନା, ଟିକେ ଆଡ଼ଜଷ୍ଟ କରି ଚଳିଯିବା, ଆଉ କାରଣ ସ୍କୁଲଟା ପାଖରେ ପାଇଛୁ, ଆଉ ଗୋଟେ ଆଉ କିଛି ପାଇଲେ ଘର, ନହେଲେ ଛାଡ଼ିଦେବା ସ୍କୁଲ ପାଖାପାଖି। ଏମିତି କହିକି ହଉ ରହିଲୁ, ଠିକ୍ ଅଛି। ଏମିତି ଆସ୍ତେ ଆସ୍ତେ ସେ ବହୁତ ହଇରାଣ କଲେ, ବହୁତ ମାନେ ବହୁତ ହଇରାଣ କଲେ। ଆଉ ଆମେ ଭୋରୁ ରାତି 5ଟାରେ ଦେଖିବା ଗଦଗଦ ହେଇକି ପାଣି ପଡ଼ୁଛି, ମାନେ ମଟର ଫୁଲ୍ ହେଇଗଲା। 7ଟା 8ଟା ବେଳକୁ ପାଣି ନଥିବ। କେତେ ଶୀଘ୍ର ଜଣେ ଉଠିକି କେତେ କାମ କରିବ? ଏମିତି କରିକି ମୁଁ ଆଉ କିଛି କହିଲିନି। ଆମେ ଟିକେ ମାନେ କ'ଣ କହିଲେ, କାହାକୁ ଟିକେ ମାନେ ହର୍ଟ କଲା ଭଳିଆ କିଛି କଥା ଟିକେ କହିପାରେନି। ମୁଁ ଭଲ ଲାଗିଲାନି। ମନେ ମନେ କିନ୍ତୁ ଇଏ ହେଉଥିଲେ, ଇରିଟେଡ଼ ହେଉଥିଲେ, କିନ୍ତୁ ମାନେ ଇଏ କହିପାରେନି, କାଳେ କାହା ମନରେ କଷ୍ଟ ଦେଇପାରେନି। ଏମିତି କହିକି ମୁଁ କିଛି କୁହେନି। ତାପରେ ଆମ ଘରୁ ବାପ ଘର ଆଡ଼ୁ ଦିନେ ଯାଇଛନ୍ତି ସମସ୍ତେ, ତାଙ୍କର କ'ଣ ବାହାଘରିଆ ଥିଲା, ସେମାନେ ସବୁ ଯାଇଛନ୍ତି ମୋ ପାଖକୁ। ସେଠି ଯାଇକି ସାଙ୍ଗେ ସାଙ୍ଗେ ପଳେଇଆଇଲେ, ରହିଲେନି। 6ଟା, ସନ୍ଧ୍ୟା 6ଟାରେ ଗଲେ, ରାତି 10ଟା ବେଳକୁ ପଳେଇଆଇଲେ। କିନ୍ତୁ ଯେ ମାନେ କ'ଣ ଯେତିକି ଯାଇଥିଲେ କିଛିଟା ଗଲେ ତାଙ୍କ ଭିତରୁ ବାହାଘର ଆଟେଣ୍ଡ କଲେ, ଆଉ କିଛିଟା ମୋ ପାଖରେ ରହିଲେ, ଯେଉଁଟାକି ଆମ ବାପ ଘର ଲୋକ ଯାଇଥିଲେ। ସିଏ କ'ଣ କଲେ, ସେତିକି ସମୟ ଯେଉଁ ଲାଇନ୍ ବି ପଳେଇଛି, ସେତେବେଳେ ଆମର ଇନଭର୍ଟର ବି ନଥିଲା, ଲାଇନ୍ ପଳେଇଛି, ତା ଦେହରେ ପାଣି ବନ୍ଦ କରିଦେଲେ। ଦେଖି ସେମାନେ ଦେଖିବେ ଆଗର ୟାଙ୍କ ଘରୁ କିଏ କିଏ ଆଇଲେ, କେତେଟା ଚପଲ ଅଛି ବାହାରେ। ଏତେ ଘଟିଆ ମାଲିକ ଆମେ କେବେ ମାନେ କେଉଁଠି ପାଇନଥିଲେ। ଏମିତି ପାଣି ବନ୍ଦ କରିଦେଲେ। ମୁଁ ଆଉ କିଛି କହିଲିନି, ସେ ଏମିତି ଟ୍ୟୁବୱେଲ୍ ମାଡ଼ିକି ଆଡ଼ଜଷ୍ଟ କଲି। ତାଙ୍କୁ ସବୁ ଖାଇ ଖୁଆଇକି ସେମାନେ ବିଦା ହେଇକି ଗଲେ 10ଟା ରାତିର। ତାପରେ ସକାଳୁ ଉଠିଲା ବେଳକୁ ମାନେ ଦେଖନ୍ତୁ, ସେମାନେ ଆସିଥିଲେ ସବୁ, ଘରେ ତ କାମ ତ ଅଧିକା ହେଇଯାଇଥିବ, ଆଉ ତା ଭିତରେ ଥକା ହେଇଯାଇଛି, ଟିକେ ଟାୟାର୍ଡ଼ ହେଇଛି। ସକାଳୁ ଉଠିଲା ବେଳକୁ ପାଣି, ମାନେ ସେମାନେ କ'ଣ କରିବେ, ଆମେ ଯେତେବେଳେ ଶୋଇପଡ଼ିଥିବା ନା ସେତେବେଳେ ସେମାନେ ପାଣି ଦେଇଦିଅନ୍ତି। ଆଉ ଯେତେବେଳେ ଆମେ ମାନେ ଉଠି ପଡ଼ିଲେ, ଏପଟ ସେପଟ ହେଲେ, ଆଉ ସେତେବେଳେ ସେମାନେ ପାଣିଟାକୁ ଉପରୁ ବନ୍ଦ କରିଦିଅନ୍ତି, ଚାବିଟା ବନ୍ଦ କରିଦେବେ। ଏମିତି ହଇରାଣ ବହୁତ କରନ୍ତି। ସେଠୁ ମୁଁ କେତେ ଦିନ ସହିବୁ? 2 ମାସ 2.5 ମାସ ଏମିତି ଶୋଇ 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 3 ମାସ ହେଲା ବେଳକୁ ମୁଁ ଆଉ ରହିପାରିଲିନି। ମୁଁ ସବୁ ମୋ ପଟରୁ ବାହାରି ପଡ଼ିଲା ଯେ ଆପଣ ଘର ଭଡ଼ା ଦେଲା ପୂର୍ବରୁ ଆପଣ ସେଇଟା ଜଣେଇକିରି ଦେଲେନି ଯେ ଆମର ଏମିତି ପାଣିର ଅସୁବିଧା ଅଛି, ଆପଣ ରହିବେ କି ନାହିଁ ଆପଣଙ୍କ ଉପରେ ନିର୍ଭର କରେ, ଏମିତି ତ କହିଦେଇଥାନ୍ତେ ନା। ମୁଁ ତ ହଁ କି ନା ମୋର ଭାବିଥାନ୍ତି। 4,500 ଦେଉଛି ଘର ଭଡ଼ା, ତା ଦେହରେ ଆମର ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ତ ବିଶ୍ୱାସ କରିବେନି, ସେ କ'ଣ ଗାଁ ଗାଁ ଏତେ ଦୂର ଉଠେ ତାଙ୍କର ମିଟର, କ'ଣ କରିଛନ୍ତି କି ତାର କ'ଣ ଏତେ ବିଲ୍ ଆସେ, ତୁମେ ଆପଣ ଭାବିପାରିବେନି। ଏମିତି ହେଲା। ମୁଁ ଯେଉଁ ଏଇ କଥାଟା ଯେଉଁ କହିଦେଲି, ସିଏ ପୁରା ରାଗିଗଲେ। ମାନେ ଯେଉଁ କୁହନ୍ତି ନା, ଯେଉଁ ତାଙ୍କ ମାନେ ହଟ୍ କରିଦେଲା ଭଳିଆ ଯେଉଁ କଥାଟା ତାଙ୍କୁ ଯେଉଁ, ସିଏ ସେଠୁ ବହୁତ ରାଗିଗଲେ। ରାଗିଗଲେ ଯେମିତି ସେଠୁ କହିଲେ ଏଭଳିଆ ଲୋକ ଦେଖିନି, ଏଭଳିଆ ବାଜେ ଲୋକ, ଏ ଲୋକ ସେମିତି ଇଆଡ଼ୁ ସିଆଡ଼ୁ କହିଲେ। ମୁଁ କହିଲି ନା ନା, ବାଜେ ଲୋକ, ମୁଁ ଯେ ଛୁଆ ଧରିକି ହଇରାଣ ହେଉଛି ସେଟା ଆପଣମାନଙ୍କୁ ତ ଜଣାପଡ଼ୁନି। ଆମେ ଯେତେବେଳେ ଘର ଭଡ଼ା ଦେଉଥିଲେ ଆପଣମାନେ ତ କହିଥାନ୍ତେ ଆମର ଏମିତି ପାଣି ପ୍ରୋବ୍ଲେମ୍ ହୁଏ, ଆପଣ ରହିବେ ଯଦି ରୁହନ୍ତୁ, ନ ରହିବେ ନାହିଁ, କି ଆପଣଙ୍କ ଉପରେ ନିର୍ଭର କରେ, ଇଏ କରେ। ଏମିତି ତ ଇଆଡ଼ୁ ସିଆଡ଼ୁ କିଛି ନା କିଛି ଆପଣଙ୍କ ଘର କଥା କହିଥିଲେ ଆମେ ରାଜି ହେଇଥିଲେ, ଭଲ ଲାଗିଥିଲେ ରହିଥାନ୍ତେ, ନହେଲେ ପଳେଇଥାନ୍ତେ। କିଛି କହିଲେନି, ହଁ ହାଁ କରି ରଖିଲେ। କେଡ଼େ ସୁନ୍ଦର ଦେଖନ୍ତୁ, କହିଲେ ପାଣି ବିଲ୍ ଦେବେନି, ଏମିତି କହିକି ରଖିଲେ। ତାଙ୍କ ମାଇଣ୍ଡ ଭିତରେ ସେ ଚାଲିଛି ତାଙ୍କର କଥା। ଏମିତି କହିକି ଆମକୁ ଘର ଭଡ଼ା ଆମେ ରହିଲୁ। ବହୁତ ହଇରାଣ କଲା ପରେ ମୁଁ ବାହାରିକି ପଳେଇ ଆସିଲି। କିନ୍ତୁ ସେ ଘରର ପଛପଟକୁ ପାଇଲେ ବହୁତ ବଢ଼ିଆ ମାଲିକ। ଆଉ ତାଙ୍କ ଘରେ ସେମିତି ଆମେ ରହିଲେ, ବର୍ଷେ ଦେଢ଼ ବର୍ଷ ପାଖାପାଖି ରହିଛୁ। ରହିଲେ, ରହିକି ତାପରେ ଆମେ ପଳେଇ ଆସିଲୁ ଇଆଡ଼କୁ। ଆଉ ମୁଁ ସାର୍ଙ୍କୁ କହିଲି, ମୋର ଆଉ ଦରକାର ନାହିଁ ମୋର ଘର ଭଡ଼ା ରହିବା। ଆପଣମାନେ ବିଶ୍ୱାସ କରିବେନି, ଭଡ଼ା ମାନେ ମାଲିକ ବହୁତ ସୁନ୍ଦର ଅଛନ୍ତି। ମୋ ଭାଗ୍ୟରେ ବି ବହୁତ ସୁନ୍ଦର ମାଲିକଟେ ଗୋଟେ ପଡ଼ିଥିଲେ, ଯେଉଁଟାକି ବହୁତ ଭୁବନେଶ୍ୱରରେ ରହିଛି, ବହୁତ ବଢ଼ିଆ ବଢ଼ିଆ ମାଲିକ ସବୁ ପାଇଛି। ଆଉ ଗୋଟେ ଆମର ଥିଲେ ବ୍ରାହ୍ମଣ, ସେ ଅନର ଭାଉଜ, ସିଏ ବହୁତ ବଢ଼ିଆ ଲୋକ। ତାଙ୍କୁ ବି ତାଙ୍କ କଥା କେବେ କହିବି, ସେ ବହୁତ ବଢ଼ିଆ ଲୋକ। ମାନେ ବହୁତ ଭଲ ଭଲ ମାଲିକ ବି ମୁଁ ପାଇଛି। କିନ୍ତୁ ଏଭଳିଆ ମାଲିକ ମୁଁ ପାଇଲି ମୋ ଜୀବନରେ, ମାନେ ମୋତେ ପୁରା ଘୃଣା ଆସିଗଲା ଭଡ଼ା ରହିବା ପାଇଁ। ମାନେ କିନ୍ତୁ ଭାବନ୍ତୁ, ମାଲିକ ଅପେକ୍ଷା ଭଡ଼ାଟିଆ ମାନେ ବହୁତ ପଇସା ବାଲା, ବହୁତ ଭଲରେ ଚଳନ୍ତି ମାଲିକମାନଙ୍କ ଅପେକ୍ଷା। କିନ୍ତୁ ମାଲିକମାନଙ୍କର କ'ଣ ପାଇଁ ଏମିତି ଇଗୋ, ମୁଁ କିଛି ବୁଝିପାରେନି। ଭଡ଼ାଟିଆମାନଙ୍କୁ ତଳ ନଜର ଦେଖନ୍ତି। ଆଉ ଏମିତି କଲେ କହିକି ତ ସେଠୁ ପଳେଇ ଆସିଲି। ସେ ମାନେ ସେତେବେଳେ ମୋ ସହିତ ଯାହା ବିତୁଥିଲା, ଏବେ ତ ମୋତେ ଲାଗୁଛି ଇଣ୍ଟରେଷ୍ଟିଂ ଷ୍ଟୋରି, ମାନେ ହସି ହସିକା କହୁଛି। ସେତେବେଳେ ମୁଁ ଯେ ମାଇଣ୍ଡ ଭିତରେ ମୋର ଏତେ ମାନେ କହିଲା ଟେନସନ୍ ଥିଲା, ଛୋଟ ଛୁଆକୁ ଧରିକି ଘର ସମ୍ଭାଳିକି କାମ କରିବା, ପୁଣି ପାଣି 7ଟା 8ଟା ବେଳକୁ ପାଣି ବନ୍ଦ। ଆଉ କିନ୍ତୁ ପଇସା ନେଲା ବେଳକୁ ସେମାନେ ପୁରା ଟାଣି ଟୁଣାକି ପୁରା ପଇସା ମାସ ପୁରିଲା ମାନେ ମୁଁ ଆମର ତ ଆପଣମାନେ ଜାଣିଛନ୍ତି ଚାକିରିଆ, ମୁଁ ସାର୍ଙ୍କୁ କୁହେ, ନା ନା, ଆମର ମାସ ପୁରିଲା ମାନେ ହଟାଅ, ଦେବାର ତ ଅଛି ନା, ହଟାଅ। ଆଉ ଭଲ ଲାଗେନି, ମାନେ 2 3 ହେବ ଇଏ ମୁଁ 1ରୁ ଦେଇଦିଏ। ଏମିତି ହେଇକି ମାନେ ଏତେ ଇଏ ହେଇକି ମୁଁ କହିଲି, ନା, ଆଉ ମୋର ଦରକାର ନାହିଁ ଭଡ଼ା ରହିବା। ମୋର ମୁଁ ମୋର କହିଲା ଶାଗ ପଖାଳ ଖାଏ, ମୋର ଘର ଦରକାର, ମୋ ନିଜ ଘର ଦରକାର। ଆପଣମାନେ ବିଶ୍ୱାସ କରିବେ, ନିଜ ଘରର ଯେଉଁ ଶାନ୍ତି, ମାନେ ଯେଉଁଠି ଖା, ଯେଉଁଠି ବସ, ଯେଉଁଠି ତୋର ନାଚୁଛୁ ନାଚ, କିଛି ଟେନସନ୍ ହିଁ ନାହିଁ। କହିଲା ଛୁଆମାନେ ଏଠି ଗାରେଇଲେ, ଏଠି ଡିଆଁ ମାରିଲେ, ଏଠି ଖେଳିଲେ, କିଛି ଟେନସନ୍ ନାହିଁ। କିନ୍ତୁ ଭଡ଼ା ରହିଲେ କ'ଣ ପାଇଁ ଏମିତି? କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଭିଡ଼ିଓ ଥ୍ରୋରୁ ମୁଁ କହୁଛି ଯେ ପ୍ଲିଜ୍ ମାଲିକମାନଙ୍କୁ, ଭଡ଼ାଟିଆମାନଙ୍କୁ ତଳ ନଜର ଜମା ଦେଖନ୍ତୁନି। ଭଡ଼ାଟିଆମାନେ ବି ମଣିଷ, ତାଙ୍କୁ ବି ମୁଁ କୁହେ କ'ଣ, ଯେଉଁ ମାଲିକ ଧର ବହୁତ ମନ ଦୁଃଖ କରନ୍ତି, ଛୁଆମାନେ ଏଠି ଗାରେଇ ଦେଲେ, ସେଠି ଗାରେଇ ଦେଲେ, ସେମାନେ କମ୍ ବାଲା କଲର୍ ଲଗାନ୍ତୁ, କମ୍ ପଇସା ବାଲା, ଯେଉଁଟାକି ସେମାନେ ଛାଡ଼ି ସାରିଲା ପରେ ଜଣେ ଆଉ ଜଣେ ଆସିଲେ ଆପଣ ସହଜରେ କଲର୍ କରିପାରିବେ। ଆଉ ମାନେ କ'ଣ ଏତେ କାହିଁକି, ସିଏ ବି ତ ମଣିଷ ନା ଯିଏ ଭଡ଼ା ଅଛି। ଆଉ ପୁଣି ପଇସା ଦେଇକି ରହୁଥିବୁ, କ'ଣ ମାଗଣା ରହିଛୁ? ପଇସାକୁ ପଇସା ଦେବୁ, ଟେନସନ୍କୁ ଟେନସନ୍ ନେବୁ। ଆଉ ଯିଏ ବି ଘର ଭଡ଼ା ଦେଇଛି, ଯିଏ ମାଲିକ, ସିଏ ବି କହିଲା ଭଳିଆ ଘର ଭଡ଼ା କ'ଣ ପାଇଁ ଦେଇଛ? ମାନେ କହିଲେ ବୁଢ଼ା କାଳରେ ଆମର ସାହାରା ହେବ ସେ ଘର, ମାନେ କ'ଣ ପେନସନ୍ ଭଳିଆ ଆମର ଆସିବ ପଇସା। ଆଉ ତୁମେ ଯଦି ଘର ଭଡ଼ାଟା ଦେଇକି ପୁରା ମାଇଣ୍ଡଟା ପୁରା ସେଇଟା ଲଗେଇବ, ଆଉ ଟେନସନ୍ ତା ବେମାର ସବୁ ରୋଗ ଯେତିକି ଟାଣିବ ନିଜ ପାଖକୁ, ସେଇଟା ଭୁଲ। ଭଡ଼ା ଦିଅ, କିନ୍ତୁ ଭଡ଼ାଟିଆମାନଙ୍କୁ ଭଲସେ ସମ୍ମାନ ଦିଅ। ମାଲିକ ବି ବହୁତ ସୁନ୍ଦର ମାଲିକ ଅଛନ୍ତି, ଭଡ଼ାଟିଆ ବି ବହୁତ ସୁନ୍ଦର ଅଛନ୍ତି। ଯେ ମାଲିକ ଖରାପ ଭଡ଼ାଟିଆ ଭଲ, କି ଭଡ଼ାଟିଆ ଭଲ ମାଲିକ ଖରାପ, ସେମିତି ନୁହେଁ। ଆଉ କିନ୍ତୁ ମୋର ଏତିକି ରିକ୍ୱେଷ୍ଟ, ଆମେ ଧର ଆଜି ଘର କରିଛୁ, ଆମେ କାଲିକି ଧର ଉପରେ ଭଡ଼ା ଦେବା ନିହାତି। ମୁଁ କୁହେ ଭଡ଼ା ଦେଲେ ଭଡ଼ାଟିଆମାନଙ୍କୁ କ'ଣ, ତାଙ୍କର ଟାଇମ୍ ଟୁ ଟାଇମ୍ ତାଙ୍କୁ ମଟର ଚଲେଇଦେବ, ସେ ପାଣି ବ୍ୟବହାର କଲେ, ତାଙ୍କର ବିଲ୍ ଅଲଗା କରିଦେଲ, ମିଟର ବିଲ୍ ଆସିଲା, ବିଲ୍ ଦେଲେ। ଆଉ ଆମର ମାଲିକମାନଙ୍କର କ'ଣ, ତାଙ୍କର ଭଡ଼ାଟିଆମାନଙ୍କର ସବୁକିଛି ସୁବିଧା କରିଦେବ। ଆଉ ଆମର ଯେମିତି ଭଡ଼ାଟିଆମାନେ ଟାଇମ୍ ଟୁ ଟାଇମ୍ କହିଲା ମାସକୁ ମାସ ପଇସା ଦେଇଦେବେ, ଆଉ କ'ଣ ଟେନସନ୍ ଆମର? ସେ ଭାଇ ନା ବନ୍ଧୁ ନା କୁଟୁମ୍ବ ନା ଆମର ଘରର କେହି ଜଣେ, ତାଙ୍କ ସହିତ ଝଗଡ଼ା ପତ୍ର କରିକି ତାଙ୍କୁ ହଇରାଣ କରିବା, ଏସବୁ ମାଇଣ୍ଡରେ ରଖିବା ସବୁ ପୁରା ଭୁଲ। ମୁଁ ଭାବୁଛି ଯଦି ସେ ମଉସା ଜଣକ, ଯେଉଁଟାକି ମାଲିକ, ଯେ ସିଏ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୁଁ ନିହାତି ଆଶା କରୁଥିବି ସେ ନିଶ୍ଚିନ୍ତ ଭାବରେ ଚେଞ୍ଜ ହେଇସାରିବେଣି। ଆଉ ଯେଉଁମାନେ ବି ଯଦି ତାଙ୍କ ଘରେ ଭଡ଼ା ଥିବେ, ଯଦି ତାଙ୍କୁ ପ୍ଲିଜ୍ ସେମିତି କରୁନଥିବେ। ଆଉ ହଉ, ବହୁତ ଗୁଡ଼ା କଥା କହିସାରିଲିଣି, ମୋର ରୋଷେଇ ଲେଟ୍ ହେଇଯିବ। ଆପଣମାନେ ତ ଜାଣିଗଲେଣି, ମିକି ଥରେ କଥା ଆରମ୍ଭ କରେ ମାନେ ଆଉ ସରେନି। ହଁ, ଆଉ କାହା ସହିତ ଏମିତି ଘଟିଛି ମୋତେ କମେଣ୍ଟରେ ଜଣେଇବେ। ଆଉ ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଷ୍ଟୋରି କହିବି, ଯେଉଁଟାକି ମୋ ସହିତ ଘଟିଛି। ଆଉ ଏଇ ମାନେ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ, କାହା ସହିତ ଏମିତି ଘଟିଛି।